ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀଠାରେ ଅନୁଷ୍ଠିତ ହୋଇଛି ବିଜେପିର ଜନସମ୍ପର୍କ ମହାସମାବେଶ। ଏ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଭାଜପାର କର୍ମୀମାନଙ୍କୁ ସମ୍ବୋଧିତ କରିବା ସହିତ ଉଦ୍ବୋଧନ ଦେଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ସରକାରଙ୍କ ଉପରେ କଡ଼ା ଟିପ୍ପଣୀ ରଖିଥିଲେ। ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ସଚିବଙ୍କ ବିଭିନ୍ନ ସ୍ଥାନରେ ସଭା କରିବା ଉପରେ ସମାଲୋଚନା କରିବାକୁ ପଛେଇ ନଥିଲେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ। ସାଂସଦଙ୍କ ଟାଙ୍ଗୀ ପ୍ରତିନିଧି ହେମନ୍ତ କୁମାର ବେହେରା ଓ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡୟତରାୟଙ୍କ ସମେତ ବିଜେପି ନେତୃମଣ୍ଡଳୀ ଏ ମହାସମାବେଶରେ ସାମିଲ ହୋଇଥିଲେ। ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ସଭାସ୍ଥଳରେ ପହଞ୍ଚିଥିଲେ ସାଂସଦ ଓ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲ। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହିତ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।